Hello friends, welcome back to my channel Cook with Oliva. ଆଜି ଆମେ ଓଡ଼ିଶାର ଫେମସ୍ ବିରି ବରା ରେସିପି କିପରି ତିଆରି ହୁଏ ତାହା ଶିଖିବା। ରେସିପିଟିକୁ ପୁରା ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ବରା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତାହେଲେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା ପାଇଁ ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ବିରି ବରା କରିବା ପାଇଁ ମୁଁ ଏଠାରେ 2 କପ୍ ଚୋପା ଛଡ଼ା ବିରି ନେଇଛି, ଯାହାକୁ କି ମୁଁ ଗୋଟେ ରାତି ବତୁରେଇକି ରଖିଥିଲି। ତାକୁ ମୁଁ ଭଲସେ ଧୋଇ ନେଇଛି। ହାଫ୍ କପ୍ ସୁଜି, ଗୋଟେ ପିଆଜକୁ ମୁଁ ଏମିତି ଚପ୍ କରି ନେଇଛି, ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା, 4ଟା କଞ୍ଚା ଲଙ୍କାକୁ ମୁଁ ଚପ୍ କରି ନେଇଛି, ଗୋଟେ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ମୁତାବକ ରିଫାଇନ୍ ଅଏଲ୍। ରେସିପି ଷ୍ଟାର୍ଟ କରିବା ପାଇଁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଧା ବିରିକୁ ନେଇଯିବା ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇ ପେଶି ନେବା। ଦେଖନ୍ତୁ, ବିରି ଆମର ଭଲସେ ପେଶି ହୋଇଯାଇଛି। ଏବେ ସେହି ପେଶି ହେଇଥିବା ବିରିକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏମିତି କରି ବଳକା ଥିବା ବିରିକୁ ମଧ୍ୟ ଆମେ ପେଶି ନେବା। ବର୍ତ୍ତମାନ ବଟା ହେଇଥିବା ଏହି ବିରିକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫେଣେଇ ନେବା, ଯେମିତି ଏହା ସ୍ମୁଥ୍ ହେଇଯିବ। 10 ମିନିଟ୍ ହେବ ଫେଣି ନେବା ପରେ ଦେଖନ୍ତୁ କେତେ ବଢ଼ିଆ ସ୍ମୁଥ୍ ହେଇଯାଇଛି। ଏବେ ଆମେ ଏଥିରେ ରଖିଥିବା ହାଫ୍ କପ୍ ସୁଜିକୁ ଆଡ଼୍ କରିନେବା। ବିରି ପେଷ୍ଟ ସହିତ ସୁଜିକୁ ଆମେ ଭଲ ଭାବେ ଗୋଳେଇ ନେବା। ବିରି ପେଷ୍ଟ ସହିତ ସୁଜିକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ବର୍ତ୍ତମାନ ଏହାକୁ ଆମେ 30 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ରେଷ୍ଟରେ ରଖିଦେବା। 30 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲି ଏହାକୁ ଆଉ ଥରେ ଭଲ ଭାବେ ଗୋଳେଇ ନେବା। ବିରି ସହିତ ସୁଜି ମଧ୍ୟ ଭଲ ଭାବେ ଫୁଲି ଯାଇଛି। ବର୍ତ୍ତମାନ ଏଥିରୁ ଅଳ୍ପ ଟିକେ ନେଇ ପାଣିରେ ପକାଇକି ଦେଖିବା। ଦେଖନ୍ତୁ, ପାଣିରେ ପକାଇବା ପରେ ଏହା ଭାସି ଉଠୁଛି, ତାମାନେ ଭଲସେ ଆମର ବର୍କି ଯାଇଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ାକୁ ଦେଇଦେବା, ଗୋଟେ ଚାମଚ ଜିରାକୁ ଦେଇଦେବା, ଚପ୍ କରି ରଖିଥିବା 4ଟା କଞ୍ଚା ଲଙ୍କାକୁ ଦେଇଦେବା, ଚପ୍ କରି ରଖିଥିବା ଗୋଟେ ପିଆଜକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିନେଇଛି। ଏବେ ଆମର ବରା ଛଣା ହେବା ପାଇଁ ରେଡ଼ି। ବରା ଛାଣିବା ପାଇଁ ପ୍ୟାନ୍ରେ ମୁଁ ତେଲ ଗରମ କରିବାକୁ ବସେଇଥିଲି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଏବେ ଆମେ ସେଥିରେ ବରା ଛାଣିବା ପାଇଁ ଦେଇଦେବା। ବରା ଛାଣିବା ପୂର୍ବରୁ ଦୁଇ ହାତରେ ଆମେ ପ୍ରଥମେ ପାଣି ଭଲସେ ଲଗାଇ ନେବା, ଯେମିତି ବେଟର ହାତରେ ନ ଲାଗିବ। ତାକୁ ହାତରେ ନେଇ ଏମିତି ଗୋଲ କରିନେବା ଆଉ ମଝିରେ ତାର ଏମିତି ଗୋଟେ କଣା କରିକି ତାକୁ ତେଲରେ ଛାଣିବା ପାଇଁ ଦେଇଦେବା। ବରାର ଗୋଟେ ପାଖ ଭଲ ଭାବେ ଛାଣି ହେଇଗଲାଣି। ବର୍ତ୍ତମାନ ଆମେ ତାର ଆଉ ଗୋଟେ ପାଖକୁ ଓଲଟେଇ ନେବା। ଏହି ବରାକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ବରାର ଦୁଇ ପାଖ ଭଲ ଭାବେ ଛାଣି ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ସେମ୍ ପ୍ରୋସେସ୍ରେ ଆଉ ବଳକା ଥିବା ବେଟରରେ ମଧ୍ୟ ବରା ଆମେ ଛାଣି ନେବା। ଏମିତି କରି ମୁଁ ସବୁତକ ବରାକୁ ଛାଣି ନେଇଛି। ବର୍ତ୍ତମାନ ଏଇ ବରାରେ ଆମେ ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିନେବା। ବରାକୁ ତ ମୁଁ ଘୁଗୁନି ସହିତ ସର୍ଭ କରୁଛି, ଆପଣ ଚାହିଁଲେ ବିଭିନ୍ନ ପ୍ରକାରର ଚଟଣି ସହିତ ମଧ୍ୟ ବରାକୁ ସର୍ଭ କରିପାରିବେ। ଆଗକୁ ଆପଣ ଆଉ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।